ସେ ତ ଯାହା ଭୋଜି ଖାଇଲେ ଖାଇଲେ, ତାପରେ ଲୋକ ଏଣ୍ଟ୍ରି କରିକି ତାପରେ ପୁରୀ ବୁଲିବା ପାଇଁ ପ୍ଲାନିଂ କଲେଣି।
ସୁଜାତା ଏଲେ ଦେଖୁନୁ।
ଆଲୋ। ଶାଗ ଖାଇସାରିକି କହୁଛନ୍ତି ଭିଡିଓ କର। ଖାଇସାରିଲେଣି ଶାଗ?
ବଢିଆ ବଢିଆ ହେଇଛି। ତାଟିଆ ଖାଲି ତାଟିଆ ଫୁଲ ହେଇଥିଲା।
କଲରା ଶାଗକୁ ଖାଇକି।
ଆମ ଘରେ ଖାଲି ଆମ ବାପା ଶ୍ୱଶୁର ଖାଇବେ।
ମମତା ବାବା।
ଏସବୁ ହୋଟେଲ ଦେବେ।
ମହୋତ୍ସବ ଆସିବା ନ ଆସିବା ବୋଲଗଡ଼ ମହୋତ୍ସବ।
ଏବେ ଖୋର୍ଦ୍ଧା ମହୋତ୍ସବ ହବ।
କେମିତି କେମିତି ଡାକିବ ଯାତ୍ରାରେ ଯୋଉ ଷ୍ଟଲ ଦବ, କେମିତି ଡାକିବ? ଚିକେନ ପକୋଡା ପାର୍ଟି କଣ?
ମିଟିଂ ନା କହିକି ଯା ସବୁ ନାଇଁ କି ସିଏ କହିଲା ସରୋଜିନୀ କି ପଚାରୁନ, ସାରା କହୁଥିଲା ନାଇଁ କି?
ଆଉ କଣ କରୁଛ ଯେ? ଚିକେନ ପକୋଡା।
ଅଣ୍ଡା ଚପ୍ ଏଇଟା ଟିକିନା।
ଏଇଠି ଆମ ବିଲେଇ ବସିକି ଖାଉଛନ୍ତି ଲୁଚି ଲୁଚିକି। ଏଇଠି ଆମ ବିଲେଇ ବସିକି ଖାଉଛନ୍ତି। ବିଲେଇ ଚାନ୍ଦ୍ରାୟଣ ବ୍ରତ ପାଳିଥିଲେ ତ ଆଇଁଷ ଖାଉନଥିଲେ।
ଅଣ୍ଡା ଚପ୍ ହେଇଛି, ଏଇଟା ଚିକେନ। ଆମ ଜଣେ ଖାଇବୁନି ଆଇଁଷ? ଖାଇଦଉନୁ।
ଆଜି ଦିନଟା
ଆଜି ଦିନଟା ଖାଇଦେ, ମୋ ସାଙ୍ଗସାଥିରେ ହବ କେମିତି?
କଣ ତମର ହେଇନି ପୂର୍ଣ୍ଣାହୁତି?
ସେଇଠି ସେ ପିଆଜ କାଟୁଛନ୍ତି। ସେଇଠି ଆମ ମ୍ୟାଡାମ ବସିଛନ୍ତି। ସେଠି ସେ ଲୋକ ଏଣ୍ଟ୍ରି କରୁଛନ୍ତି। ଆଉ ଏଠି ଆମ ବଡ଼ ଦିଦି ଏଠି ଚିକେନ ପକୋଡା କରୁଛନ୍ତି।
ନାଇଟ୍ ପିନ୍ଧିକି ଚିକେନ।
କହୁନା, କଣ ଭିଡିଓ ନ କଲା ବେଳେ କହୁଥିଲ?
ହଁ, ନାଇଁ, ଭଲ ହେଇଛି ଟି, ଭଲ ହେଇଛି ଟି ଆମର।
ଭଲ ହେଇଛି, ତାଙ୍କୁ ଖାଇବାକୁ ଦେଲେ ସେ।
ଦିଦି, ଆଉ ଟିକେ ଭେରସୁଙ୍ଗା ପତ୍ର କମି ଯାଇଥିଲା ତ ଏଠି ଭେରସୁଙ୍ଗା ପତ୍ର ଆଣିଲି ଆମ ବଡ଼ ବାବୁ। ବେପାର କରିବୁ ଆମେ ପରା। 4 ପିସ୍ କି 30 ଟଙ୍କା, କିଏ ଖାଇବ ଆସ। 4 ପିସ୍ କି 30 ଟଙ୍କା।
ଦୋକାନ ବନ୍ଦ ହେଇଯିବ।
ହଁ।
ଦୋକାନ ଦବ ସେ ଯୋଉ ସେଇ ବାଟେ।
ଆମର ବା ଘର ହେଇଗଲେ ଦୋକାନ ଦେବି।
ଆମର ସେଇ କଥା କହିଲି।
ହଁ।
ପିଅର ଚିକେନ ପକୋଡା ନାଇଁ କି?
ସସ୍ମିତା ବି ଫାଷ୍ଟଫୁଡ ଦୋକାନ ମୋ ନାଁରେ କରିଦେବି ଆଉ। ତମେ ପଇସା ଦିଅ କି ମାଗଣା ଖା, କିନ୍ତୁ ଯିବ ସବୁଦିନ। ମଦ ଟିକେ ଟିକେ ଦେବି ଆଉ ଟିକେ ଟିକେ।
ମଦ ଦେଲେ ତ ସମସ୍ତେ ଯିବେ ଆଉ।
ସିଆରପି କାମ ଛାଡିକି ତାକୁ
ନାଇଁ ମମତା ବ୍ୟାନର ଗୋଟେ ହବ ନା ବଡପାଲି ରାମଚନ୍ଦ୍ରପୁର।
କହିଲେ ତମେ ଯୁଆଡେ ଯିଅ ଗୋଟେ ଠି ଝିଅ।
ଆମେ ଯାଉଛୁ ଆଉ।
ବଡପାଲି।
ଆଉ କଣ
ପୁଷିକି ଗୋଟେ ତାଟିଆରେ ଦଉନ। ସେ କହୁଛନ୍ତି ପରା କରିବାକୁ।
ଥଣ୍ଡା ଅଛି ଟି ଫ୍ରିଜ? ଏ କଣ ଥଣ୍ଡା ଥଣ୍ଡା ଅଛି ଟି? ମାନେ ତୋ
ଏଟା କଣ?
ନିଅ, ଆଉ କଣ ଯାହା ଦରକାର।
ଶିଶୁ ଦିବସର ଗିଫ୍ଟ ବଣ୍ଟା ହଉଛି ଆଉ ଭୋଜି ଖିଆ ହଉଛି।
ଆଉ ତୋ ନେବ ଗୋଟେ ମିନିଟ ମିନିଟ ଦେଇକି ଆଉ ମୋର ବା
ଏଇଟା ଉର୍ବଶୀର ରଖିବ।
ଆଉ ଖାଇବାଟା ନେବି ଆଉ।
ଏସବୁ ହୋଟେଲ ଦେବେ।
ମୁଁ ଆଉ କୁଆଡେ ମୋ ଘରେ ତୁସି ଗଲେ।
ନାଇଁ, ହେଇଥାନ୍ତା ଆଗରୁ।
ଆର ବର୍ଷ ପକେଇଦେବା।
ଆଉ ଇଆଡ଼େ ତ ମିଶନ ଶକ୍ତି ବନ୍ଦ ହେଇଗଲା।
ଜାଗା କିଣିଦବା।
ଜାଗା ଭଡା ଭଡା।
ଏବେ ସବୁ ମହୋତ୍ସବ ଆସିବ, ବୋଲଗଡ଼ ମହୋତ୍ସବ, ରଣପୁର ମହୋତ୍ସବ, ଟାଙ୍ଗି ମହୋତ୍ସବ,
ମହୋତ୍ସବ ଆସିବା ନ ଆସିବା ବୋଲଗଡ଼ ମହୋତ୍ସବ।
ଏବେ ଖୋର୍ଦ୍ଧା ମହୋତ୍ସବ ହବ।
କେମିତି କେମିତି ଡାକିବ ଯାତ୍ରାରେ ଯୋଉ ଷ୍ଟଲ ଦବ, କେମିତି ଡାକିବ?
ଭାଇନା ଭାଇନା ଆସ, 5 ପିସ୍ କି 30, 5 ପିସ୍ କି 30 ଡାକି।
ତମେ କେମିତି ଡାକିବ? ତମେ କେମିତି ଡାକିବ? ତମେ କେମିତି ଡାକିବ? ଚିକେନ ପକୋଡା।
ବଢିଆ ଅଛି।
ବଢିଆ ହେଇଛି, ବଢିଆ ହେଇଛି।
ସିଆଡ଼େ ପେଲି ହେଇକି ଯା ସବୁ।
ଏଇଠି ଦିଅର ସରିଲା ପରେ କଣ ହବ? ଦିଅ ଫଟୋ, ମୁଁ ଉଠାଉଛି।
ନିଅ।
ଡ୍ୟାନ୍ସ ହବ।
ହବ।
ଧର ଧର।
ପାଞ୍ଚଟା।
ଚିକେନ ପକୋଡା ପାଟି କଣ ଗୀତଟା ମନେ ପଡୁନି ଲୋ, କହୁନ।
ଆଲୋ, ଇଆଡ଼େ ଦେଖା ସୁଜାତା। ଏଲେ ଦେଖୁନ।
ଆଲୋ।
ଚିକେନ ପକୋଡା ପାଟି।
ବଡ ନାଇଁ, ଷ୍ଟଲ ନାଁ ରହିବ ବଡ ପାରି ମିସ୍ତ୍ରୀ ରାମଚନ୍ଦ୍ରପୁର। ତମରି ଲୋକ ତ କହିଛନ୍ତି, ତମ ଲୋକଙ୍କୁ ହେଲ୍ପର କରିବେ।
କଣ ସେଥିରେ କଣ ଅଛି?
ହଁ। ଆଲୋ, ବଡ ପାରି ମିସ୍ତ୍ରୀ ମାନେ ହେବରା ମିସ୍ତ୍ରୀ ଏଇଠି ରୋଷେଇଆ ପଣ୍ଡା ଆମର ହୋଇଛନ୍ତି।
ଲାଗିଲା ଲାଗିଲା, ସଇଲା ସଇଲା। ପିଆଜ
ପିଆଜ ନାହିଁ।
ଶସ୍ତା, ତମେ ଖାଉନ କଣ ପାଇଁ? ଖା ଖା।
କମେଡିଆନ ରୋଲ କରୁଛି।
ଲମ୍ବା।
ହଉ, କୁହ କୁହ। ଚିକେନ ସେଦିନ ତ ଚିକେନ ତରକାରୀ ଖାଇକି ବଢିଆ ହେଇଥିଲା, ଆଜି ଚିକେନ ପକୋଡା ଖାଇକି କେମିତି ହେଇଛି କୁହ।
ଆଜି ସେଦିନଠୁ ଆଜି ଭଲ ଲାଗିଲା।
ହଁ।
ଆଜି ଭୋଜି ଭଲ ଲାଗିଛି।
ଝୋଳ ଝୋଳ, ଆଜି ଖାଲି କଢା କଢା।
ସେଦିନ ଭୋଜିଠୁ ଆଜି ଭୋଜି ଭଲ ଲାଗିଲା।
ଇଏ କଣ?
ଆଜି
ଇଏ ଯୋଉ ସବୁ ଆଇଲା ବେଳକୁ ଡେରି କରୁଛନ୍ତି, ମାଜିଲା ବେଳକୁ ଫେରି ଇଏ। ମୁଁ କହିଲି କିଛି ନାହିଁ, ଗୋଟିଏ କଡେଇ ହବ।
ଇଏ ଖାଲି ଆମେ।
ଆଜି ଆମେ।
ନାଇଁ, ଆଉ 8 ଦିନ ଆଉ ଆର ଶୁକ୍ରବାର ଚିକେନ ଝୋଳ।
ଆର ଶୁକ୍ରବାର ଥିଲା।
ଚିଙ୍ଗୁଡ଼ି ଡାଲମା କେତେବେଳେ ହେଲେ ଭାତ ଡାଲମା।
ହଁ। କଣ?
ହଁ, 110, 20 କି 30 ଖର୍ଚ୍ଚ ହବ, ହେଲେ ହବ 8 ଦିନକେ ଥରେ।
ଆଉ କଣ ଖାଇବା ଦରମା ନ ମିଳୁ ପଛେ।
ଦରମା ନ ମିଳୁ ପଛେ ଖାଲି ଖାଇବା।
ଯାହା କରେ ତମେ ଯାହା ଖାଇବ ଖାଇବ, ତାଙ୍କ ଘର ଟିକେ ଇଏ କରିଦବ। ନାଇଁ, ତମେ କରିକି ଯାଇଥିଲେ ନା।
ନାଇଁ ନାଇଁ, ନାଇଁ ନାଇଁ, ଏଲି କହିଲା କେତେ
ନାଇଁ, ସତରେ ସେ ହଇରାଣ ପିଇସା ହଇରାଣ।
କେତେ କହି କହି କାଲି ଛବି ଭାଇ କହି କାଟିଦବ ଗାଡ଼ି। ହଁ, ଆମେ ଆର ପାଳି ସବୁ କାମ କରିକି ଯାଇଛୁ ନା।
ଆମେ କିଛି କରିନୁ, ଆମେ କରିନୁ କିଛି।
ହଉଛି।
ଆମେ କିଛି କରିନୁ।
କାମ କରିଦଉଛନ୍ତି ଆମ ପାଇଁ ସବୁ।
କିଏ ଯେ?
ପିଇସା। ତମେ କିଏ ହଇରାଣ ହେଲେ ଚଳିବ।
ତାପରେ ଏଇ କଥା ଲୋ, ଇଏ କହିଲେ କି
ଥାଉ, କଣ ଭଲ ହେଇନି। ଭଲ ହେଇଛି।
ସେ ତ ଯାହା ଭୋଜି ଖାଇଲେ ଖାଇଲେ, ତାପରେ ଲୋକ ଏଣ୍ଟ୍ରି କରିକି ତାପରେ ପୁରୀ ବୁଲିବା ପାଇଁ ପ୍ଲାନିଂ କଲେଣି।
ଏ ତା ଚୁନି ନାହିଁ ଏଇଟାକୁ।
ମାଣବସା ହବ ଶେଷ।
ମାମା ଦାବା ଚୁନିଟା ଦେଲେ ହେଇଠୁ।